କଟକରେ ଦିନ ଦି ପହରେ ଯୁବକଙ୍କୁ ଏସିଡ଼ ମାଡ଼। ଚାନ୍ଦିନୀ ଚୌକ ଅଞ୍ଚଳରେ ଯୁବକଙ୍କ ଉପରକୁ ଏସିଡ଼ ପକାଇଛନ୍ତି ଦୁର୍ବୃତ୍ତ। ଏସିଡ଼ ଆକ୍ରମଣରେ ସତ୍ୟବାନ ସାହୁ ନାମକ ଜଣେ ଯୁବକ ଗୁରୁତର ହେବା ସହ ତାଙ୍କ ବନ୍ଧୁ ସାମାନ୍ୟ ଆହତ ହୋଇଛନ୍ତି। ଚାନ୍ଦିନୀ ଚୌକ ଅଞ୍ଚଳର ନବୀନା ଦୀର୍ଘ ଦିନ ହେବ ସତ୍ୟବାନଙ୍କୁ ହଇରାଣ ହରକତ କରିବା ସହ ଫୋନ୍ରେ ଗାଳିଗୁଲଜ କରି ଆସୁଥିଲେ। କିନ୍ତୁ ଶନିବାର ନବୀନା ସତ୍ୟବାନଙ୍କ ଭଉଣୀକୁ କଲ୍ କରି ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ, ଯାହାର ପ୍ରତିବାଦ କରି ସତ୍ୟବାନ ନବୀନାଙ୍କୁ ଏ ସମ୍ପର୍କରେ ପଚାରିଥିଲେ। ଏଥିରେ ନବୀନା ଉତ୍କ୍ଷିପ୍ତ ହୋଇ ହଠାତ୍ ସତ୍ୟବାନ ଓ ତାଙ୍କ ସାଙ୍ଗ ସୌମ୍ୟଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲେ। ଘଟଣାସ୍ଥଳରୁ ହିନ୍ଦୁ ସେନା କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ପ୍ରଥମେ ସିଟି ହସ୍ପିଟାଲ ନିଆଯାଇଥିବା ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ସୁଧାର ଆସିଥିବା ଜଣାପଡ଼ିଛି। ତେବେ ଅନ୍ୟପଟେ ଘଟଣା ନେଇ ଲାଲବାଗ ଥାନାରେ ଆହତ ଯୁବକଙ୍କ ପକ୍ଷରୁ ଏକ ଲିଖିତ ଅଭିଯୋଗ ହୋଇଛି।
କରିଥିଲେ ସେ ଲୋକଟି ଖରାପ ବ୍ୟବହାର ଭାଷା କହିଛନ୍ତି। ସେଇଥିପାଇଁ ମୁଁ ତାପରେ ସେ ଭାଷା ଦେବାରୁ ମୁଁ ମୋ ଭଉଣୀ ଟିକେ ରାଗିକିନା କହିଥିଲା କି ମୋ ଭାଇକିନା ଏମିତି କ'ଣ କହୁଛୁ, ସେଇଥିପାଇଁ କହିଥିଲା। ତାପରେ ମୁଁ କହିଲି ତୁ, ମୁଁ କହିଲି ତୁ ପୁଣି ଆଉ ଥରେ ଫୋନ୍ କରିଛୁ ବୋଲିକିନା ଏତିକି ଖାଲି କହିଛି, ବାସ୍ ସେତିକି। ତାପରେ ମୁଁ ଆଗେ ତା ଘରକୁ ଗଲି। ତା ଘରକୁ ଗଲା ବେଳକୁ ମୁଁ ଆଉ ଯେମିତି ଏସବୁ ଘଟଣା ଯେମିତି ହେଲା, ମୋ ସାଙ୍ଗ ସେଠି ଖାଉଥିଲା ଏଠି ଆଜ୍ଞା, ତାଙ୍କ ପାଖରେ ଆମେ ଖାଉଥିଲା। ତା ଛାଡ଼ିରେ ମୋ ସାଙ୍ଗ କହିଲି, ସାଙ୍ଗ ଟିକେ ଆସିଲୁ ହେରି, ତାକୁ କହିଲି, ଆସିଲା ହେରି। ସେ କ'ଣ ହେଇଛି କ'ଣ ନାହିଁ, ଚାଲ ଆଗେ ବୁଝିବା ଆଜ୍ଞା। ଆମେ ତା ଘର ପାଖକୁ ଗଲୁ। ଘର ପାଖକୁ ଗଲା ପରେ କ'ଣ ହେଇଛି ନା,
ତା ସାଙ୍ଗେ ଆପଣଙ୍କ ପରିଚୟ ଥିଲା?
ତା ସାଙ୍ଗରେ ଆମ ପରିଚୟ ନଥିଲା ଆଜ୍ଞା। ଏମିତି ଏକ କାମ ଦେବା ବିଷୟରେ ବୁଝିଲେ, କାମ ଦେବ ବୋଲିକିନା ରଙ୍ଗ କାମ ସେ କାମ କରେ ଆଜ୍ଞା। ସେ ଲୋକଟି ରଙ୍ଗ କାମ କରେ, ସେଇଥିପାଇଁ ଯାଇଥିଲୁ ଆମେ କାମ। ତାପରେ ସେ କହିଲା ହଉ ତ ନମ୍ବରଟା ଦେଇଥା ବୋଲିକିନା, ଏମିତିଆ ସୁବିଧା ଅସୁବିଧା ଆଉ କାମ ଧନ୍ଦା କରିବୁ, ଆମେ ତ କାମ ଦେବି। ମୁଁ କହିଲି ଠିକ୍ ଅଛି, ତା କାମ ଧନ୍ଦା ତୁମେ ଦେବ, ଆମେ କାମ କ'ଣ କରିବା? ଆମେ ଆଜ୍ଞା ଖଟିକା ହେଲେ ପିଲା ଖଟିକା।
କ'ଣ ହେଲା ତାପରେ? କ'ଣ ହେଲା?
ଖଟି ଫଟି ଆମେ କଲେଜରେ ଆମେ ପଢ଼ୁଛୁ କି ନା, କଲେଜ ପଢ଼ି ଛୁଟି ଥିଲା ତ।
ଆଜି ଗଲେ ତାପରେ କ'ଣ ହେଲା? ସେ ତା ଘରେ
ଆଜି ତାପରେ ତା ଘରକୁ ଗଲୁ ଭାରି, ଘରୁ କଥାବାର୍ତ୍ତା କଲୁ ଆଜ୍ଞା। କହିପାରିବୁ ନା କି ସେ ନିଶା ଖାଇଛି।
ତାର ମୋର ସେ ଇଏ ତାର ଭଉଣୀ ସହିତ କ'ଣ ଝଗଡ଼ା ହେଇଥିଲା। ମୁଁ ଜଳିଆ ଖାଇବାକୁ ଯାଇଥିଲି। ମୁଁ ତାକୁ ଡାକିଲି, ସେ ମୁଁ କହିଲି, ଏ ମୋତେ ଡାକିଲା, କହିଲା ଯେ ଭାଇ, ମୋ ଭଉଣୀ କିଏ ଗୋଟେ ଗାଳି ଦେଉଛି ଆଇଡ଼ିଆ। ମୁଁ ସେଇ ଗଲି, ଖାଲି ତା ସାଙ୍ଗରେ ଏମିତି ଖାଲି ଏମିତି କଥା ହେଉଥିଲୁ। ସିଏ କ'ଣ ନିଶା ଖାଇଥିଲା। ଆମେ ତାକୁ କହିଲୁ ଯେ ଆରେ ଭାଇ, ତା ଭଉଣୀ ଫଉଣୀ କାହିଁ ଗାଳି ଦେଉଛୁ, ଥାନାକୁ ଯିବ କି? କହିଲେ ଥାନାକୁ ଯିବ କି? ସେତିକି କଥା କହିବାରୁ ସିଏ ଆମକୁ ଭାଷା ଦେଇ ଗାଳି ଦେଲା। କହିଲା ଏଠୁ ଯିବୁ ନା, ଏମିତି ସେମିତି ଭାଷା କହି ଗାଳି ଦେଲା। ଆମେ କହିଲୁ ଭାଇ, ତମେ ଏମିତି ଗାଳି ଗୁଳି କାହାକୁ ଦେଉଛ ହେଲା? ଏମିତି କହିବାରୁ ସିଏ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ କ'ଣ ଗୋଟେ ଆଣିକି ଗୋଳେଇ ଆଉ ବାହାରକୁ ଆସିଲା, ଠିଆ ହେଲା। ଆମେ ଠିଆ ହେଇ କଥା ହେଉଛୁ, କିଛି ଭାଷା ଫାଷା କିଛି କହୁନୁ। ସିଏ ଆସି ଡାଇରେକ୍ଟ କହିଲେ ଭାଇ ଯିବ ନା ନାଇଁ ଦେଖିବ, ଏମିତି କହି ଗୋଟେ ଫୋପାଡ଼ି ଦେଲା ମୋ ଉପରେ। ମୋ ଉପରେ ଫୋପାଡ଼ି ଦେଲା, ମୁଁ ଦୌଡ଼ି ସେଠୁ ପଳେଇ ଆଇଛି, ଧୋଇ ଧାଇ ହେଲି। ତାପରେ ତାକୁ ତାପରେ ଫୋପାଡ଼ି ଦେଇଛି।
ଆପଣ କେଉଁ କେଉଁ ଜାଗାରେ ପଡ଼ିଛି?
ମୋର ଛାତିରେ ପଡ଼ିଛି ଏଇ ଜାଗାରେ।
ହଁ ହଁ
ଆଉ ଏ ବେକରେ ପଡ଼ିଛି ଏଇଠି। ଆଉ ଏଇ ଜାଗାରେ।
10:30 ବେଳେ ଆଜି ଆମେ ସଂଗଠନର ସଦସ୍ୟମାନଙ୍କ ଠାରୁ ଜାଣିବାକୁ ପାରିଲୁ ଯେ ଏଇଭଳି ଗୋଟେ ଘଟଣା ଘଟି ଦୁଇଟି ପିଲାଙ୍କ ଉପରେ ଏସିଡ଼ ମାଡ଼ ହୋଇଛି। ତ ଆମେ ସାଙ୍ଗେ ସାଙ୍ଗେ ସେଇ ସ୍ଥାନରେ ଯାଇ ପହଞ୍ଚିଲୁ। ସେଠାରେ ପହଞ୍ଚିଲା ବେଳେ ଆମେ ଦେଖିଲୁ ଯେ ଦୁଇ ଜଣ ପିଲା ଗୁରୁତର ଅଛନ୍ତି। ଜଣଙ୍କ ଆଖି ପାଖାପାଖି ଅଧା ନଷ୍ଟ ହୋଇଛି, ଆଉ ଜଣଙ୍କର ପିଠି, ପେଟ, ଜଙ୍ଘ, ମୁହଁ ସବୁ ନଷ୍ଟ ହୋଇଯାଇଛି। ଆମେ ପ୍ରଥମେ ସେଠି ଆଉ କିଛି ଆଲୋଚନା ନ କରି ସିଧା ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଥିଲୁ। ଡାକ୍ତରଙ୍କ ପାଖରୁ ଡାକ୍ତର ରେଫର କଲେ ଏସ୍ସିବି। ଏସ୍ସିବି ନେଇକି ଆସିଲୁ। ତ ପୁରା ଘଟଣା ଆମେ ଏଇଆ ଜାଣିବାକୁ ପାଇଲୁ ଯେ ଚାନ୍ଦିଚୌକ ଅଞ୍ଚଳର ସେ ଯେଉଁ ଯୁବକ ଯିଏ ଏସିଡ଼ ପକେଇଛି, ସେ ଗୋଟେ ଅସାମାଜିକ ଯୁବକ। ତାର ଏଇଭଳି ଘଟଣା ଆଗରୁ ମଧ୍ୟ ତା ନାଁରେ ଅଛି। ତ ସିଏ କ'ଣ କରିଛି କି ଏଇ ଯେଉଁ ପିଲାଟି ଯିଏ ଯେଉଁ 19 ବର୍ଷର ଯୁବକ, ଯେଉଁ ପିଲାଟି ଯେଉଁ ସତ୍ୟବାନ, ତାକୁ ବାଟରେ ଦେଖି ତାଠୁ ତା ଫୋନ୍ ନମ୍ବର ନେଇଥିଲା ଏବଂ ତାକୁ ସବୁବେଳେ ହଇରାଣ କରେ ଫୋନ୍ କରି। ତ ଆଜି କ'ଣ କରିଛି କି ସକାଳୁ ତାଙ୍କ ଘରକୁ ଫୋନ୍ କରିଛି। ଏ ଯେଉଁ ସତ୍ୟବାନ ଯିଏ, ତାର ଗୋଟେ ଛୋଟ ଭଉଣୀ, 13-14 ବର୍ଷ ଭଉଣୀ, ସିଏ ଯେତେବେଳେ ଫୋନ୍ ଉଠେଇ ତାକୁ ଅସଭ୍ୟ ଭାଷାରେ ବହୁତ ଖରାପ କଥା କହିଛି। ତ ଏ ଯେହେତୁ ତା ଭାଇ ଇଏ ସହିପାରୁ ନାହିଁ, ଇଏ ତା ସାଙ୍ଗକୁ ଧରି ତା ଘର ପାଖକୁ ଯାଇଛି ଯେ କାହିଁକି ଏଭଳିଆ କଥା ଫୋନ୍ କରିକି ଆମକୁ ହଇରାଣ କରୁଛି, ମୋ ଭଉଣୀକୁ ଏମିତିଆ ଭାଷାରେ କାହିଁକି ଗାଳି ଦେଉଛି? ଏତିକି କହିଲା ଭିତରେ ସେ ଉତ୍କ୍ଷିପ୍ତ ହେଇକି ତାଙ୍କୁ କହିଛି ତୋତେ ଜୀବନ ମାରିଦେବି କହି ତାଙ୍କୁ ଧକ୍କା ଫକ୍କା ମାରିଛି। ତାଙ୍କୁ କହିଛି ଏଇଠି ଛିଡ଼ା, ମୁଁ ଆସୁଛି କହି ସେ ଗଳି ଭିତରୁ କୁଆଡ଼େ ଯାଇଛି। ତ ଗଳି ଭିତରୁ ଏକ ପାଉଡ଼ର କ'ଣ ସେ ଆଣିଛି, କେମିକାଲ ଆଣିକି ତାକୁ ଗୋଟେ ମଗରେ ଗୋଳେଇକି ଏ ଦୁଇ ଜଣ ଉପରେ ଛିଟିଛି।